ବିଶ୍ୱକୁ ବଡ଼ ବିପଦ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ ଏବେ ସାରା ବିଶ୍ୱକୁ ପୁଣି ଥରେ ଡରାଇଲାଣି। ଦର୍ଶକ ବନ୍ଧୁ, ୟୁରୋପିଆନ୍ କ୍ଲାଇମେଟ୍ ଏଜେନ୍ସିର ଏକ ରିପୋର୍ଟ ଅନୁସାରେ ଗତ ସେପ୍ଟେମ୍ବର ମାସ ଗରମର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ସେପ୍ଟେମ୍ବର ହୋଇଛି ସବୁଠୁ ଉତ୍ତପ୍ତ ମାସ। 1991ରୁ 2020 ପର୍ଯ୍ୟନ୍ତ ରେକର୍ଡ ହୋଇଥିବା ହାରାହାରି ତାପମାତ୍ରା ଠାରୁ ସେପ୍ଟେମ୍ବର ତାପମାତ୍ରା 0.93 ଡିଗ୍ରୀ ସେଲସିୟସ ଅଧିକ ରେକର୍ଡ ହୋଇଛି। ସେପ୍ଟେମ୍ବରର ହାରାହାରି ତାପମାତ୍ରା 16.38 ଡିଗ୍ରୀ ସେଲସିୟସ ଥିଲା, ଯାହାକି ସେପ୍ଟେମ୍ବର 2020ର ରେକର୍ଡକୁ ବି ଭାଙ୍ଗି ଦେଇଛି। 2023ର ସେପ୍ଟେମ୍ବର ମାସରେ ଲିବିଆ, ବୁଲଗେରିଆ, ଗ୍ରୀସ୍ ଏବଂ ତୁର୍କୀରେ ବିନାଶକାରୀ ବନ୍ୟା ଆସିଥିଲା। ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଠିକ୍ ଏତିକି ବେଳେ ଦକ୍ଷିଣ ଆମେରିକାର ଅନେକ ଅଞ୍ଚଳରେ ଭୟଙ୍କର ଗରମ ଅନୁଭୂତ ହୋଇଥିଲା। ଅଧିକରୁ ଅଧିକ ୟୁରୋପୀୟ ଦେଶଗୁଡ଼ିକ ଏଇଭଳି ଗରମର ସାମ୍ନା କରିଥିଲେ। ଆପଣ ଜାଣିଥିବେ, ବିଶ୍ୱରେ ଜୁଲାଇ ଏବଂ ଅଗଷ୍ଟରେ ତାପମାତ୍ରା ଅଧିକ ଥିଲା। ହେଲେ ସେପ୍ଟେମ୍ବରରେ ଏଭଳି ତାତି ବିଶ୍ୱ ତାପମାତ୍ରାରେ କେମିତି ଅସ୍ୱାଭାବିକ ପରିବର୍ତ୍ତନ ଆସୁଛି, ତାର ଏକ ବଡ଼ ସଂକେତ। ତାପମାତ୍ରାରେ ଏଭଳି ବୃଦ୍ଧି ଫସଲ, ଭିତ୍ତିଭୂମିକୁ ନଷ୍ଟ କରିଦେବ। କେବଳ ମାନବ ଜାତି ନୁହେଁ, ସାରା ଜୀବଜଗତ ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି ବୈଜ୍ଞାନିକ କହୁଛନ୍ତି। ତେବେ ସେପ୍ଟେମ୍ବରର ଏହି ତାତି ଅନେକ ଦିଗରେ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇପାରେ। କେବଳ ୟୁରୋପୀୟ ଦେଶ ନୁହେଁ, ଏହା ପୂର୍ବରୁ ବିଶ୍ୱର ଅନେକ ପ୍ରାନ୍ତରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁ ଜାଗାରେ ଲୋକ ଗରମରେ ଆଉଟୁ ପାଉଟୁ ହୋଇଛନ୍ତି। ଏବଂ ରେକର୍ଡ ତାତି ପ୍ରତ୍ୟେକ ବର୍ଷ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି, ଖାସ କରିକି ଜଳବାୟୁ ପରିବର୍ତ୍ତନ ଦିଗରେ। ବିଭିନ୍ନ ସମୟରେ ବନ୍ୟା ହେଉଛି, ବାତ୍ୟା ହେଉଛି, ଅନେକ ଜାଗାରେ ମରୁଡ଼ିର ଆତଙ୍କ, ଲୋକ ହାହାକାର ହେଉଛନ୍ତି। କିନ୍ତୁ ଏହାରି ଭିତରେ ବିଶ୍ୱକୁ ଏକ ବଡ଼ ବିପଦ ଏ ଦୃଷ୍ଟିରୁ କୁହାଯିବ, କାରଣ ଜଳବାୟୁ ପରିବର୍ତ୍ତନ ଆମ ପାଇଁ ଅନେକ ଆହ୍ୱାନ ତିଆରି କରିଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ବରିଷ୍ଠ ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ସେପ୍ଟେମ୍ବର ମାସର ଏହି ରେକର୍ଡ ତାତି ଆମ ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ କାହିଁକି ଏକ ସତର୍କ ଘଣ୍ଟି? ଡକ୍ଟର ପାଣିଗ୍ରାହୀ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବି ଯେ ସେପ୍ଟେମ୍ବରର ଏହି ରେକର୍ଡ ତାତି ସାରା ବିଶ୍ୱବାସୀଙ୍କ ପାଇଁ କାହିଁକି ଏକ ସତର୍କ ଘଣ୍ଟି?
ଦେଖନ୍ତୁ, କ୍ରମାଗତ ଭାବରେ ସମଗ୍ର ବିଶ୍ୱର ତାପମାତ୍ରା ଯୋଉଭଳି ପ୍ରତି ବର୍ଷ ବୃଦ୍ଧି ପାଇ ପାଇ ଚାଲିଛି, ଆମେ ଟିକେ ପଛକୁ ଫେରିବା, 2016 ମସିହାରେ ରେକର୍ଡ ବ୍ରେକିଂ ତାପମାତ୍ରା ପୃଥିବୀରେ ଜଣା ପଡିଥିଲା ଏବଂ ଏବେ ସେପ୍ଟେମ୍ବର ମାସରେ ତାକୁ ଅତିକ୍ରମ କରିଛି। ଆମେ ଯଦି ଖାଲି 20 ମସିହା ସହିତ କମ୍ପେୟାର କରିବା, ତୁଳନା କରିବା, ତାହେଲେ 0.5 ଡିଗ୍ରୀ ସେଲସିୟସ ତାପମାତ୍ରା ଅଧିକ ଅଛି ଆଭରେଜ ତାପମାତ୍ରା। ଆଉ ଯଦି ଆମେ 1991 ମସିହାରୁ 2020 ମସିହା, 30 ମସିହାର ହାରାହାରି ତାପମାତ୍ରା ସହିତ ଆକୁ ତୁଳନା କରିବା, ତାହେଲେ ଇଏ ବୃଦ୍ଧି ହଉଛି 0.93 ଡିଗ୍ରୀ ସେଲସିୟସ। ଏତେ ମାତ୍ରାର ତାପମାତ୍ରା ବୃଦ୍ଧି ସୂଚେଇ ଦଉଛି ଯେ ବିଶ୍ୱ ତାପନ ପ୍ରକ୍ରିୟା କ୍ରମଶଃ ପ୍ରଖର ହେଇ ହେଇ ଚାଲିଛି। ଆର ମୁଖ୍ୟ କାରଣ ଯୋଉ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଘର ବାଷ୍ପର ନିର୍ଗମନ, ଜୀବାଶ୍ମ ଇନ୍ଧନ ଅତ୍ୟଧିକ ବ୍ୟବହାର ଯୋଗୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁର ଅତ୍ୟଧିକ ବ୍ୟବହାର ଯୋଗୁ ଏବଂ ଅନ୍ୟାନ୍ୟ ପ୍ରକ୍ରିୟାରେ ଏସବୁ ନକାରାତ୍ମକ ପ୍ରକ୍ରିୟାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଯୋଉଥିପାଇଁ କି ଆକୁ ଗମ୍ଭୀରତାର ସହ ବିଚାର କରି 2015 ମସିହାରେ ଜାତିସଂଘ ତରଫରୁ ଯୋଉ ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା ପ୍ୟାରିସରେ, ସେଠି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଜ୍ଞାନିକ ମାନଙ୍କର ଯାହା ସଜେସନ ବା ପରାମର୍ଶ ଥିଲା ଯେ ତାପମାତ୍ରାକୁ ଆମକୁ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ କରି ରଖିବାକୁ ପଡିବ, ଯୋଉଥିପାଇଁ କି ପ୍ୟାରିସ ଏଗ୍ରିମେଣ୍ଟ ବା ଚୁକ୍ତିନାମାରେ 196ଟି ଦେଶ ଦସ୍ତଖତ କରିଛନ୍ତି ଯେ ଆମେ 1.5 ଡିଗ୍ରୀ ସେଲସିୟସ ଭିତରେ ତାପମାତ୍ରା ରଖିବା ପାଇଁ ଯଥା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ, ଜୀବାଶ୍ମ ଇନ୍ଧନର ବ୍ୟବହାରକୁ ଯେତେ ଦୂର ସମ୍ଭବ ସଂକୁଚିତ କରିବୁ। କିନ୍ତୁ ଆଜି ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ସେଥିରେ କିଛି ଉନ୍ନତି ଘଟି ନାହିଁ। ତେଣୁ
ଡକ୍ଟର ପାଣିଗ୍ରାହୀ, ଏ ରିପୋର୍ଟରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି କି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବରୁ ବିଶ୍ୱର କୌଣସି ପ୍ରାନ୍ତ ବଞ୍ଚି ପାରିବେ ନାହିଁ, ବର୍ତ୍ତି ପାରିବେ ନାହିଁ?
ନିଶ୍ଚିତ ଭାବରେ, ଯେତେବେଳେ ଏ ଗୋଟେ ଗ୍ଲୋବାଲ ଫେନୋମେନନ ବା ବୈଶ୍ୱିକ ପ୍ରକ୍ରିୟା, ବିଶ୍ୱ ସ୍ତରରେ ଏଭଳି ପରିବର୍ତ୍ତନ ଘଟୁଛି। ଜଳବାୟୁରେ ପରିବର୍ତ୍ତନ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସୀମିତ ନୁହଁ। ତାପମାତ୍ରା ବଢୁଛି ଯେତେବେଳେ ବିଶ୍ୱର ତାପମାତ୍ରା ବଢୁଛି ଏବଂ ତାର ପରିଣାମରେ ଜଳବାୟୁରେ ଯୋଉ ଯୋଉ ପରିବର୍ତ୍ତନ ଘଟୁଛି, ପ୍ରାକୃତିକ ବିପର୍ଯ୍ୟୟ ବଢି ବଢି ଚାଲିଛି ଦିନକୁ ଦିନ। ଆମ ଦେଶରେ ଦେଖୁଛେ ଏବେ ସିକିମରେ କିଭଳି ପ୍ରଳୟଙ୍କାରୀ ବନ୍ୟା ହେଲା, ତା ପୂର୍ବରୁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ଦୃଶ୍ୟ ଆମେ ଦେଖିଛେ। ଏଇଭଳି ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯୋଉ ବୈଜ୍ଞାନିକ ମାନେ ଏ କ୍ଷେତ୍ରରେ କାର୍ଯ୍ୟରତ ଅଛି।
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଏକଥା ଆପଣଙ୍କ ଭଳି ବରିଷ୍ଠ ପରିବେଶବିତ୍ ଜାଣିପାରୁଛନ୍ତି, ଅନେକ ବୈଜ୍ଞାନିକ ଜାଣିପାରୁଛନ୍ତି। ବୈଜ୍ଞାନିକମାନେ ଏକଥା ବାରମ୍ବାର ଦୋହରାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଅନେକ ରାଷ୍ଟ୍ରମାନଙ୍କୁ ମଧ୍ୟ ଏ ଦିଗରେ ଆଲର୍ଟ ରହିବାକୁ କୁହାଗଲାଣି। ତାପରେ ସାଧାରଣ ଲୋକ ମଧ୍ୟ ଚେତିଲେଣି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଅନେକ ଶକ୍ତିଶାଳୀ ଦେଶ ଅଛନ୍ତି ଯେଉଁମାନେ ଏହା ଉପରେ ଟିକେ ଗୁରୁତ୍ୱ ଦେବା ଦରକାର, ଯେଉଁମାନେ ବୋଧେ ଏ ପର୍ଯ୍ୟନ୍ତ ସେତିକି ଗୁରୁତ୍ୱ ଦେଇପାରିନାହାନ୍ତି? ଡକ୍ଟର ପାଣିଗ୍ରାହୀ, ଶୁଣିପାରୁଛନ୍ତି?
ହଁ, ଶୁଣୁଛି। ଯୋଉ କଥା 15 ମସିହାରେ ନିଷ୍ପତ୍ତି ହେଇଥିଲା, ଏବେ 8 ବର୍ଷ ପରେ ଆମେ ଦେଖୁଛେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ ଆମ କାର୍ଯ୍ୟକ୍ରମରେ। ଏଇ ସବୁଜ ଗୃହ ବାଷ୍ପ ନିର୍ଗମନକୁ ଯେତିକି ହ୍ରାସ କରାଯିବାର ଆବଶ୍ୟକତା ଥିଲା, ସେଥିରେ ବିଶେଷ କିଛି ଆମେ ଅଗ୍ରଗତି ହାସଲ କରିପାରି ନାହିଁ। ତା ସହିତ ଚଳିତ ବର୍ଷ ଆଉ ଗୋଟିଏ ପ୍ରକ୍ରିୟା, ଏଲ ନିନୋ ଯାହାକୁ କୁହାଯାଉଛି, ପାଣିପାଗ ଜନିତ ପ୍ରକ୍ରିୟା, ଯୋଉଥିରେ ସବୁ ପ୍ରକାର ବ୍ୟତିକ୍ରମ ଆମକୁ ଦେଖିବାକୁ ମିଳେ। ସମୁଦ୍ରର ଉପର ଭାଗର ଜଳ ଅଧିକ ଗରମ ହୁଏ, ଉତ୍ତପ୍ତ ହୁଏ, ବିଶେଷ କରିକିରି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ। ସେ ମଧ୍ୟ ଘଟଣା ଆରମ୍ଭ ହେଇଯାଇଛି ବର୍ତ୍ତମାନ ଏବଂ ତାର ମଧ୍ୟ ପ୍ରଭାବ ରହୁଛି। ଅନ୍ୟ ପକ୍ଷରେ ଗ୍ରୀନ ହାଉସ ଗ୍ୟାସର ପ୍ରଭାବ ରହୁଛି। ସମ୍ମିଳିତ ପ୍ରଭାବ ଯୋଗୁଁ ବର୍ତ୍ତମାନ ଆମେ ଦେଖୁଛେ ଚଳିତ ବର୍ଷ ସେପ୍ଟେମ୍ବର ମାସ ସବୁଠୁ ଅତ୍ୟଧିକ ତାପମାତ୍ରା ହେଇଛି। ଏଇ ବର୍ଷ ମଧ୍ୟ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ଥିଲା, ସେଇଟା ମଧ୍ୟ ପୂର୍ବରୁ ବୈଜ୍ଞାନିକ ମାନେ ସୂଚେଇ ଦେଇ ସାରିଛନ୍ତି ଏବଂ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଯୋଉଭଳି ଭାବରେ ଏ ତାପମାତ୍ରା ବୃଦ୍ଧି ଘଟି ଘଟି ଚାଲିଛି, ତାର ପ୍ରଭାବରେ ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଆଗାମୀ ଦିନରେ ଆକୁ ନିୟନ୍ତ୍ରଣ କରିବା ସମ୍ଭବପର ହବ ନାହିଁ।
ବିଲକୁଲ ଡକ୍ଟର ପାଣିଗ୍ରାହୀ, ଇଏ ଗୋଟେ ବଡ଼ ବାର୍ତ୍ତା ବୋଲି ଆମେ କହିପାରିବା। ଯେଉଁ ଧାରାରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ବ୍ୟକ୍ତିଗତ ଭାବରେ କେହି ବି କିଛି ନ କରିପାରନ୍ତି, କିନ୍ତୁ ସାମୂହିକ ଭାବରେ ସମସ୍ତେ ଏ ଦିଗରେ ଧ୍ୟାନ ଦେବା ଦରକାର ଏବଂ ଖାସ କରିକି ଯେଉଁ ବଡ଼ ବଡ଼ ଶକ୍ତିଶାଳୀ ଦେଶ ଅଛନ୍ତି, ସେମାନେ ଏହା ଉପରେ ଗୁରୁତ୍ୱାରୋପ କରିବା ଦରକାର। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।